ପ୍ରଣାମ। ମୁଁ କିଶୋର କୁମାର ରଜକ, ରାଇରଙ୍ଗପୁର ଛଟ ପୂଜା କମିଟି ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ବର୍ଷ ଆମେ ବହୁତ ମାସେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏଇ ଛଟ ପୂଜା ପାଇଁ। ଆଉ ଆମ ଆଜି ଛଟ ପୂଜା ଆରମ୍ଭ ହୋଇଯାଇଛି। ଏହି ପର୍ବ ଆମର 4 ଦିନ ଧରି ଚାଲିଥାଏ। ଆଉ ପ୍ରଥମ ଦିନ ଆମର କାଦୁଅ ଭାତ ବୋଲି କହିଥାଉ, ଆରମ୍ଭ ଯୋଉଦିନ ହୁଏ। ତା ପରଦିନ ଖରନା ହୁଏ। ତାପରେ ଆଜି ହେଉଛି ବୁଡୁଥିବା ସୂର୍ଯ୍ୟଙ୍କୁ ଆମେ ପୂଜା କରିଥାଉ। ଏ ଦେଖନ୍ତୁ, ଆଜି ଆମେ ସୂର୍ଯ୍ୟଙ୍କୁ ପୂଜା କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର 3ଟା ବେଳକୁ ପୂଜା ଆରମ୍ଭ ହୋଇଥିଲା। ଆମର ଏହି ପୁରା ବିଶ୍ୱରେ ଏଇଟା ଗୋଟେ ମାତ୍ର ପର୍ବ ଯୋଉଥିରେ କି ଆମେ ବୁଡୁଥିବା ସୂର୍ଯ୍ୟଙ୍କୁ ପୂଜା କରୁ ଏବଂ ଆସନ୍ତା କାଲି ସକାଳେ ଦେଖିବେ ଆମେ ଯେତେବେଳେ ସୂର୍ଯ୍ୟ ଉଠୁଛନ୍ତି ତାଙ୍କୁ ପୂଜା କରୁ। ଆଉ ଏପଟେ ଦେଖନ୍ତୁ, ଆମେ ନଦୀରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କରିଛୁ। ଆମର ବିଭିନ୍ନ ଭକ୍ତମାନେ ଆସୁଛନ୍ତି, ଆସିକିରି ସେମାନେ ତାଙ୍କ ନିଜ ନିଜ ଜାଗା ଯାଇକିରି ତାଙ୍କର ଆମର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସେ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି। ବିଭିନ୍ନ ପଦ୍ଧତି ରହିଛି ବିହାରୀ ସମାଜର। ଆମର ବିହାର, ଉତ୍ତରପ୍ରଦେଶ ଏବଂ ଯୋଉ ଯୋଉଠି ବିହାରର ଲୋକମାନେ ରହୁଛନ୍ତି, ତାହାକୁ ଆମର ମହାପର୍ବ ବୋଲି ଆମେ କହିଥାଉ। ତାକୁ ଆମେ ପାଳନ କରୁ। ବହୁତ ଏ ପର୍ବ ପାଳନ କରିବା ପାଇଁ ବହୁତ କଷ୍ଟ ଲାଗିଥାଏ। ଆଉ 4 ଦିନ ଧରି ନିର୍ଜଳାରେ ଭୋକ ଉପାସରେ ରହି ମହିଳାମାନେ କରିଥାନ୍ତି ଏବଂ ତାଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ କରିଥାଉ। ଏଇ ପର୍ବରେ, ଏ ପର୍ବ କୋଉଠୁ ଆରମ୍ଭ ହେଲା, କେବେରୁ ଆରମ୍ଭ ହେଲା, ତାହା କହିବା କଷ୍ଟକର। କିନ୍ତୁ ଆମେ ଯେବେଠୁ ଜାଣିଛୁ, ତାହା ହେଉଛି ସୂର୍ଯ୍ୟଙ୍କ ଉପାସନା। ମହିଳାମାନେ ନିଜ ସ୍ୱାମୀ, ନିଜ ପୁଅ ଏମାନଙ୍କର ପାଇଁ ପର୍ବଟି କରିଥାନ୍ତି। ଏଇ ଦେଖନ୍ତୁ, ଆପଣ ଦେଖିପାରିବେ ଭକ୍ତମାନେ ଛୁଟି ଆସିଲେଣି ସମସ୍ତ ପ୍ରକାର ପ୍ରସ୍ତୁତି ହେଇକିରି। ଆଉ କିଛି ସମୟ ପରେ ପ୍ରାୟ 5ଟା 15 ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହେବେ, ସେଇ ସମୟରେ ମହିଳାମାନେ ନଈରେ ଗାଧେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ନିଜ ପରିବାର, ନିଜ ପୁଅ, ନିଜ ସ୍ୱାମୀ ଏବଂ ସମସ୍ତ ପରିବାର ପାଇଁ ସୁଖ କାମନା କରିବେ। ତେଣୁ ଦେଖନ୍ତୁ, ଏହି ପର୍ବରେ ଆମକୁ ରାଇରଙ୍ଗପୁର ସମସ୍ତ ବିଭାଗ, ମ୍ୟୁନିସିପାଲିଟି ହଉ, ପୋଲିସ ବିଭାଗ ହଉ, ଫାୟାର ବିଭାଗ ହଉ, ସମସ୍ତ ବିଭାଗ ଆମକୁ ସାହାଯ୍ୟ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ସାହାଯ୍ୟ କରିଛନ୍ତି। ତେଣୁ ଆମେ କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବୁ ଯେ ତାଙ୍କର ପ୍ରଚେଷ୍ଟାରେ। ତା ଛଡା ରାଇରଙ୍ଗପୁର ଅଞ୍ଚଳର ଆଖପାଖରେ ଯୋଉ ବିହାରୀ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆମେ ସୁରୁଖୁରୁରେ ଆମେ ଏତେ ବର୍ଷ ହେଲାଣି ଏଇ ପ୍ରୋଗ୍ରାମକୁ କରି ଆସୁଛୁ ଏବଂ ସୂର୍ଯ୍ୟ ଭଗବାନ, ଭାସ୍କର ଭଗବାନଙ୍କର ଆମ ଉପରେ ଦୟା ଅଛି, ଆଶୀର୍ବାଦ ଅଛି, ଯାହାଫଳରେ ଆମର ଏଇ ଯୋଉ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନ ଧୀରେ ଧୀରେ ବଢିବା ପାଇଁ ଲାଗିଛି ଏବଂ ରାଇରଙ୍ଗପୁର ସମସ୍ତ ଅଞ୍ଚଳର ଲୋକମାନେ ଆମ ସହିତ ସାମିଲ ହେଇଛନ୍ତି ଏବଂ ଏଇ ପର୍ବକୁ ମହାନ ପର୍ବ ରୂପେ ଆମେ ଏହାକୁ ବଜେଇବା ପାଇଁ ଚାହୁଁଛୁ, ଲୋକ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହୁଁଛୁ। ଏ ପର୍ବକୁ ସମସ୍ତେ ବୁଝନ୍ତୁ ଏବଂ ଏହା ଗୋଟେ ବିଶ୍ୱାସର ପର୍ବ, ସମସ୍ତେ ଏହାକୁ ମାନନ୍ତୁ, ସମସ୍ତେ ପାଳନ କରନ୍ତୁ, ଯାହାଫଳରେ ପର୍ବକୁ ସମସ୍ତେ ଜାଣିବେ ଏବଂ ସମସ୍ତେ ନିଜ ଏହି ପର୍ବରେ ବହୁତ କଷ୍ଟ କରିବା ପାଇଁ ପଡେ। 4 ଦିନ ନିର୍ଜଳା ରହିକି ଆମେ ପର୍ବଟି କରିଥାଉ। ଆପଣମାନେ ଦେଖିବେ, ଆସନ୍ତୁ, କେତେ ଭକ୍ତମାନେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏଇ ଦେଖନ୍ତୁ କିପରି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କିଛି ସମୟ ପରେ ଯେତେବେଳେ ଭାସ୍କର ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ହେବେ, ସେତେବେଳେ ଭକ୍ତମାନେ ଏଇ ନଈରେ ସ୍ନାନ କରିକି ଦେଖନ୍ତୁ ଆପଣ, ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି। ଏଇ ପର୍ବ ଆମର ରହୁଛି ବହୁତ ବିଶ୍ୱାସର ପର୍ବ। ଏହାକୁ ମାନିଥିଲେ ଆମେ ଯାହା କହିଥାଉ, ଯାହା ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ତାହା ଆମର ପ୍ରାପ୍ତି ହେଇଥାଏ ବୋଲି ଆଶା ରହିଛି। ବହୁ ବର୍ଷ ପୂର୍ବରୁ, କୋଉ ବର୍ଷରୁ ଚାଲିଛି ତାହା ଏବେ କେହି କହିପାରିବେ ନାହିଁ। ଆପଣ ଦେଖନ୍ତୁ କେତେ ଆଡମ୍ବର ସହିତ ସମସ୍ତେ ଯିଏ ଯୁଆଡେ ଥାଉ ନା କାହିଁକି, ଏଇ ପର୍ବରେ ଆମେ ସମସ୍ତେ ନିଜ ନିଜ ଘରକୁ ଆସିଥାଉ। ପୁରା ଭାରତ ବର୍ଷରେ ଯୋଉଆଡେ ବିହାରୀ ମାନେ, ବିହାରୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ସମସ୍ତେ ଏହାକୁ ବହୁତ ଧୁମଧାମରେ ପାଳନ କରନ୍ତି। ସମସ୍ତେ ଯିଏ ଯୋଉଠି କାମ କରୁ, ସମସ୍ତେ ଛୁଟି ନେଇକରି ଏଇ ପର୍ବରେ ବର୍ଷ ସାରା ସେମାନେ ଜଗିଥାନ୍ତି କେତେବେଳେ ପର୍ବଟି ଆସିବ ଏବଂ ଆସିକି ଆମେ ଏଇ ପର୍ବରେ ଘର ଲୋକ ସମସ୍ତଙ୍କ ସହିତ ଆମେ ମିଶିବୁ ଏବଂ ପାଳନ କରିବୁ ଏବଂ ଆମ ପରିବାରର ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ନିରୋଗୀ ରହିବେ, ଉନ୍ନତି ହେବ, ସମାଜର କଲ୍ୟାଣ ହେବ, ଆମ ଦେଶର କଲ୍ୟାଣ ହେବ, ରାଜ୍ୟର କଲ୍ୟାଣ ହେବ, ଆମ ସମାଜର କଲ୍ୟାଣ ହେବ। ଏହିପରି ଭାବେ ଆମେ ମାନିଥାଉ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଏଇ ପର୍ବକୁ ଦେଖନ୍ତୁ, ଶିଖନ୍ତୁ ଏବଂ ଆପଣମାନେ ମଧ୍ୟ ଭଗବାନ ଭାସ୍କରଙ୍କୁ ପୂଜା କରନ୍ତୁ। ଦେଖିବେ କେତେ ଆନନ୍ଦ ପାଇବେ, କେତେ ସୁଖ ପାଇବେ, ଧନ ସମ୍ପତ୍ତି ନିରୋଗୀ ରହିବେ, ସବୁ ପ୍ରକାର ଆପଣ ସୁବିଧା ଲାଭ ପାଇପାରିବେ।
मैया की। छठ बहुत ही पावन पर्व है। हमारे हिंदू धर्म में इसे बहुत ही पावन माना जाता है। हमारे घर में छठ हो रहा है, इसलिए मैं रांची से यहाँ आई हूँ देखने के लिए। यहाँ पे नदी है, बहुत सुंदर से सजाया गया है। कमेटी वाले लोगों ने बहुत सुंदर से तैयारी की है और हम लोग सब मिल के छठ मना रहे हैं और बहुत अच्छा लग रहा है।
ये हमारी भाभी,
ये हमारी देवरानी है।
कमेटी वाला को धन्यवाद दीजिए।
हाँ, कमेटी वाले को बहुत बहुत धन्यवाद जो उन्होंने इतना प्रयास करके और इस पर्व को सफल बनाए हैं। बहुत
आज हमारा छठ महोत्सव का दूसरा दिन है। आज हम लोग सूर्य उदय के साथ साथ भगवान सूर्य का पूजा करते हैं। ये जो छठ पूजा हमारे बिहारी संप्रदाय के बहुत प्रधान मुख्य पर्वों में से एक है, जिसे सभी बिहारी लोग पूरे देश में अति भक्ति और श्रद्धा के साथ पालन करते हैं। इस पर्व का पालन से हर एक लोगों को अपनी मनोकामना पूर्ण होती है, जिसे पुत्र संतान की आवश्यकता भी हो, पुत्र संतान की प्राप्ति के लिए भी प्रार्थना करते हैं, अपने परिवार के सुखी समृद्धि के लिए पूजा करते हैं। इस पूजा का महत्व आज हमारे संपूर्ण देश में पर्याप्त है, पूरा विश्व में। एवं सूर्यदेव आज के दिन सभी भक्तों को अपने आशीर्वाद देते हैं, इसलिए हम सब सभी लोग छठ पूजा को अति श्रद्धा और भक्ति से पालन करते हैं। जय छठ।
मिश्रा। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। छठ पर्व बिहारी संप्रदाय का ही नहीं, अपितु यह पूरे भारतवर्ष का है। इसमें प्रति 4 दिन तक नियम पालन करते हैं। मुख्यतः यदि देखा जाए तो यहाँ 36 घंटा का उपवास रह जाता है और इस व्रत का पालन करने का बहुत सारा तरीका है। बहुत सारे लोग अपने घर से स्नान करके छठ घर से घाट तक का दंडवत करते हुए आते हैं। कई व्रती व्रत रख करके सायंकाल और प्रातःकाल नदी में स्नान करके सूर्य के सामने हाथ जोड़ करके खड़े हो जाते हैं, इसे कष्टी कहते हैं। यह भी एक व्रत का नियम है। और दूसरे दिन उसी प्रकार से घर से दंडवत करते हुए घाट तक आते हैं और उसी तरह से जैसे सायंकाल में सूर्य के सामने हाथ जोड़ करके खड़े होकर खड़े हो जाते हैं, उसी तरह से जल के बीच में खड़े होकर के सूर्य नारायण को प्रणाम करके अपना व्रत का पालन करते हैं। और इस प्रकार से छठ पर्व मुख्यतः 4 दिन का है और ऐसे तो मुख्यतः एक दिन खरना, दूसरे दिन पहला अर्घ और तीसरे दिन पारण करके अपना जो है छठ को समापन करते हैं। जय छठी मैया।
ମୁଁ ରାଜେଶ କୁମାର ପ୍ରଜାପତି, ରାଇରଙ୍ଗପୁର ଛଟ ପୂଜା କମିଟି, ଯେଉଁଟା ଏବେ ଟ୍ରଷ୍ଟ ହେଇଛି, ଛଟ ପର୍ବ ସୋସିଆଲ ଆଣ୍ଡ କଲଚରାଲ ଟ୍ରଷ୍ଟ ହିସାବରେ ଏ ବର୍ଷ ଆମେ ରେଜିଷ୍ଟ୍ରେସନ କରିଛୁ। ମୋ ତରଫରୁ ତମାମ ରାଇରଙ୍ଗପୁର ନଗରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏ ପବିତ୍ର କାର୍ତ୍ତିକ ମାସ ଛଟ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ 1994 ମସିହାରେ ଗୋଟେ ଛଟ ପୂଜା କମିଟି ବୋଲି ଗଠନ କରିଥିଲେ। ଉଦ୍ଦେଶ୍ୟ ମାତ୍ର ଏତିକି ଥିଲା ଯେ ଆମେ ଯେତେ ପ୍ରକାର ନଦୀ ଘାଟରେ ପୂଜା ହେଲେ ବହୁତ ନଳିଆ ନର୍ଦ୍ଦମା ଅପରିଷ୍କାର ବହୁତ ରହୁଥାଏ। ତେଣୁ ଆମେ ଚିନ୍ତା କଲୁ ଗୋଟେ ସଫାସୁତୁରା କରି ଭକ୍ତମାନଙ୍କୁ ଘାଟ ଗୋଟେ ତିଆରି କରିକି ଦେବୁ। ମାତ୍ର ଏତିକି ଉଦ୍ଦେଶ୍ୟରେ ଆଜି ଆମେ ଏ ପର୍ବକୁ ଗୋଟେ ମହୋତ୍ସବକୁ ଗୋଟେ ମହାପର୍ବ ଛଟ ମହୋତ୍ସବ ବୋଲି ଆମେ ପାଳନ କରି ଆସିଛେ। ଏଇ ବର୍ଷ ଆମର ଏଇଟା ହେଉଛି 30 ବର୍ଷ। ବହୁତ ସୁନ୍ଦର ପରିବେଶ ଆପଣ ଦେଖୁଥିବେ। ମୋ ପଛପଟେ ସୂର୍ଯ୍ୟ ପ୍ରତିମାଙ୍କର ମୂର୍ତ୍ତି ଅଛି, ପୂଜନ ହେଇଛି। ଏପଟେ ଛଟ ଘାଟ ତିଆରି ହେଇଛି। ନଦୀ ସମ୍ପୂର୍ଣ୍ଣ ଖଡ଼କେଇ ନଦୀ କୂଳରେ ଏଇଟା ହେଉଛି। ଆଉ ଏଇଟା ସନାତନ ଧର୍ମ ହିସାବରେ ଆମର ଏଇଟା ଗୋଟେ ଏମିତି ପର୍ବ ହୁଏ ଯେଉଁଟାକି ଅସ୍ତଚଳ ସୂର୍ଯ୍ୟଙ୍କୁ ଅର୍ଘ ଦିଆ ହୁଏ। ଲୋକ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ଉଦିତମାନ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ, କିନ୍ତୁ ଛଟ ପର୍ବ ଗୋଟେ ଏମିତି ପର୍ବ ଯେଉଁଠି ଅସ୍ତଚଳଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ ଦିଆ ହୁଏ। ତା ସଙ୍ଗେ ପାରନ ସମାପନ ପୂଜା କଲାବେଳକୁ ଉଦୀୟମାନ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ ଦେଇକି ପୂଜାକୁ ସମାପନ କରାଯାଇଥାଏ। ତେଣୁ ଏ ପର୍ବକୁ ବହୁତ ସଫା ସୁତୁରା ରଖିକି ରାସ୍ତାଘାଟ ତିଆରି କରିକି ଭକ୍ତମାନଙ୍କୁ ଅର୍ପଣ କରାଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ପୂଜାର ସମାପନ କରାଯାଏ। ତେଣୁକି ଏହି ପର୍ବକୁ ଆମେ ଆଜି 30 ବର୍ଷ ପରେ ଭଲ ଭାବରେ ପାଳନ କଲେ। ଭକ୍ତମାନଙ୍କର ଅପାର ଖୁସି, ଉଲ୍ଲାସ, ହର୍ଷ ସାଙ୍ଗରେ ଭକ୍ତମାନେ ବିଦାୟ ନେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।